ହାଏ ଫ୍ରେଣ୍ଡସ୍, ମୁଁ ସୁନିତା। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ସଂସ୍କୃତି ବ୍ଲଗ୍ସରେ ସ୍ୱାଗତ ଜଣାଉଛି ଆଉ ଆରମ୍ଭ କରୁଛି ଆଜିର ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ଜାଗରର ପୂର୍ବ ଦିନ, ମାନେ ଏକବାର, ଆଉ ଯେଉଁଟାକି ଜାଗର ଆଗ ଦିନ କରିବାକୁ ପଡ଼େ ଓଷାରେ। ଓଷା ତା ପରଦିନ ଜାଗର ଓଷା କରିବାକୁ ପଡ଼େ। ଆଉ ଆଜି ସେଇଟା ହେଉଛି ପୂର୍ବ ଦିନ, ଜାଗରର ପୂର୍ବ ଦିନ। ତ ମୁଁ ଆଜି ସେଇ ଜାଗର ପୂର୍ବ ଦିନର ଓଷାଟା କରିଛି, ଯେଉଁଟାକି ଏକବାର କୁହନ୍ତି। ଆପଣଙ୍କ ଆଡ଼େ କରନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ କରନ୍ତି। ଆମ ଆଡ଼େ ମାନେ ମୋ ବାପ ଘର ଗାଁରେ କରନ୍ତି, ମୋ ଶାଶୁଘର ଗାଁରେ କେହି ବି କରନ୍ତିନି। ତ ସେଇଟାକୁ ମୁଁ ଓଷା କରେ ଆଉ ଏକବାର ଦିନ ଭୋଗ ଦେଇକି ତାପରେ ଖାଏ। ସେଥିପାଇଁ ଦୟାକରି ଆପଣମାନଙ୍କୁ ଅନୁରୋଧ, ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ସବୁ ବୁଝିପାରିବେ। ଆଉ ଆଜି ଏକବାରରେ କ'ଣ କ'ଣ ରୋଷେଇ ହେଇଛି, କି ତରକାରୀ ହେଇଛି, ଆଉ ମହାଦେବଙ୍କୁ କ'ଣ ଭୋଗ ଦିଆଯାଏ, ଆଉ ସେଇଟା ମୁଁ ଆପଣମାନଙ୍କୁ ଏ ଟୁ ଜେଡ଼୍ ଯାଏ ସବୁ ଦେଖେଇବି। ଆପଣମାନେ ବାସ୍ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ବି ମୋ ଚ୍ୟାନେଲରେ କି ନୂଆ ଅଛନ୍ତି, ପ୍ଲିଜ୍ ସେମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆସନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ମୁଁ କେମିତି କ'ଣ କରୁଛି। ଆସନ୍ତୁ।
ଜାଗରର ଏକବାର ପୂଜା ଚାଲିଛି।
ଏକବାର ଓଷା ପାଇଁ କେବଳ ତ୍ରିଶାଖା ବେଲପତ୍ର ଦରକାର, ଯେଉଁଟାକି ତିନି ଟିକିଆ ପତ୍ର ହେଇଥିବ, ଟିକେ ବି ତା ଦେହରେ ଛେଡ଼ା ମେଢ଼ା ନଥିବ, ପୁରା ଗୋଟା ବେଲପତ୍ର। ଆଉ ସେଇଥିରେ ହିଁ ମହାଦେବଙ୍କୁ ଭୋଗ ଲାଗିବ। ଦେଖନ୍ତୁ, ଏବେ ଭୋଗ ଦିଆଯିବ। ଗରମ ଭାତ ହେଇଛି। ଗରମ ଭାତରେ ଟିକେ ଘିଅ ପଡ଼ିବ। ତା ଦେହରେ ଘିଅ ପଡ଼ିକି ଭାତଟା ଗୋଳା ହେବ। ତାପରେ ଭାତ ଗୁଣ୍ଡା ସବୁ କରାହେବ, ତାପରେ ତରକାରୀ ଦିଆଯିବ। ଦେଖନ୍ତୁ, ଗରମ ଗରମ ଭାତ ହେଇଛି। ତାକୁ ଏମିତି ଗୁଣ୍ଡା କରିବାକୁ ପଡ଼ିବ। ଗୁଣ୍ଡା କରିକି ସେ ବେଲପତ୍ର ଉପରେ ଥୋଇବାକୁ ପଡ଼ିବ। ବେଲପତ୍ର ଉପରେ ଥୋଇ ଆଳୁ, ବଡ଼ି, ଟମାଟୋ, ବାଇଗଣ, କୋଳି ପଡ଼ିକି ଝୋଳ ହେଇଛି ଆଉ କଖାରୁ ଫୁଲ ବରା ହେଇଛି, ହଁ, ଆଉ ହେଉଛି ଓଲ ଖଟା ହେଇଛି, ଯେଉଁଟାକି ଆମେ ଯାହା ଖାଇବୁ ଭଗବାନ ପାଖରେ ସେଇଟା ଭୋଗ ଲଗେଇବୁ। ଆଉ ତାପରେ ଯାଇକି ଓଷା କମ୍ପ୍ଲିଟ୍ ହେବ। ଭୋଗ ନ ଲଗେଇଲେ ଓଷା କମ୍ପ୍ଲିଟ୍ ହେବନି। ତ ସେଇଥିପାଇଁ ଭୋଗଟା ଆମର ଲଗା ହେଇଗଲା। ଆଉ ଠାକୁରଙ୍କୁ ବି ଧୂପ ଫୂପ ଦେଇଦେଲି। ଯେମିତି ପୂଜା କରିବା କଥା ସେମିତି ପୂଜା କରିଦେଲି। ତାପରେ ପାଣି ଛଡ଼େଇ ଦେଇକି ଭଗବାନଙ୍କ ପାଖରେ ଆଗ ଖାଇଦେବା, ତାପରେ କଥାବାର୍ତ୍ତା ହେବା। ଆଉ ପେସେନ୍ସ ନାହିଁ କଥା କହିବାକୁ। ଆଗ ଟିକେ ଖାଇଦେବା, ତାପରେ କଥା ହେବା। ବାବା ଗାଧଉଛୁ ନା ରେ? ମୋ ଗେଲୁ ଗାଧଉଛି। ଦେଖନ୍ତୁ, ଆସିଗଲା ଆମର ଭାତ ତରକାରୀ। ଦେଖନ୍ତୁ, ଜାଗର ଏକବାର ତରକାରୀ, ଭାତ। ଏବେ ଖାଇବା ଷ୍ଟାର୍ଟ କରିବା।
ଆସନ୍ତୁ ସାଙ୍ଗମାନେ, ଖାଇଦେବା ଜାଗର ତରକାରୀ ଭାତ। ଦେଖାଯାଉନି ମଜା ବାବା। କରିଦେବା।
କ୍ୟାମେରା ଆଜି ଧରିବାକୁ କେହି ନାହାନ୍ତି, ତ ନିଜେ ନିଜେ କାମ ଚଳେଇ ଦେଉଛୁ।
ଗୁଣ୍ଡ ନେଇକି
କଞ୍ଚା ଲଙ୍କା, କଞ୍ଚା ଲଙ୍କା ନେଇ ଆସିବନି ବାବା?
କଞ୍ଚା ଲଙ୍କା ନେଇ ଲାଇନ୍ ନାହିଁ, ଗରମ ଲାଗୁଛି।
ବାଗ।
ତରକାରୀ ବଢ଼ିଆ ଲାଗୁଛି। ମସଲା ଟିକେ ବେଶୀ ହେଇଗଲା।
ସେଇଟା ପତଳା ମସଲା ଦଉ ପୁରା ଘୋଳା ମସଲା। ସାଉଣ୍ଡ କଣ ଟିକେ ମସଲା ଦଉଛି।